ପଇସା ପ୍ରକାର ଡାଲି ଅଛି?
ଡାଲି ତ ବିଭିନ୍ନ ପ୍ରକାର ଅଛି, 150 ଟଙ୍କିଆ ଅଛି, 200 ଟଙ୍କିଆ ଅଛି, 190 ଟଙ୍କିଆ ଅଛି। ଗୋଟେ ବାବୁ ମଝିରେ କରିଥିଲେ ଡାଲି 1000 ଟଙ୍କା କିଲୋ, ଯାଇ ଗୋଟା 10 ଟଙ୍କା।
1000? ଆଁ, ଆମର ଟିକେ କମ୍ ହବ ଆଉ।
ଆଉ କେତେ କହୁନାହାନ୍ତି?
ଆମର ଟିକେ କମ୍ କହୁନାହାନ୍ତି, କେଉଁଟା ଅଛି?
150 ଟଙ୍କା।
ଲାଷ୍ଟ, ତା ତଳକୁ ଆଉ ନାହିଁ?
ଅଛି।
କେତେ?
80 ଟଙ୍କାରେ କୋଳଥ ଡାଲି ଖଟା ମିଠା କରିଦେବ, ଖାଇବେ ଲୋକ।
ବଢ଼ିଆ ବଢ଼ିଆ, ସେଇଟା ଭଲ ହେଉଛି। ଆଉ ଗୋଟେ କଥା କ'ଣ କି, ସେ ମୋ ଭାଇ ଗୋଟେ ଡିଓ ଚାକିରି ପାଇଛି।
ଆଚ୍ଛା।
ସେ ଗୋଟେ ସ୍କୁଲକୁ ଯାଇଥିଲା, ତାକୁ 4 ବସ୍ତା ଡାଲି ଦେଇଦେଲେ। ସେଇ ଡାଲିଟା ଆଡ଼ଜଷ୍ଟ କରୁନ୍ତୁ, ଟିକେ ଟିକେ ଛୋଟ ଛୋଟ ପୋକ ବାହାରିବ, ତାକୁ ଆଡ଼ଜଷ୍ଟ କରିଦେବା।
ଆଉ ତାହେଲେ ଡାଲି କରିବେନି?
ଡାଲିଟା ଆଡ଼ଜଷ୍ଟ ହେଇଗଲା ଆଉ କ'ଣ?
ଡାଲି ତାହେଲେ ଡାଲିଟା ତାହେଲେ ଲେଖୁନି।
ନା, ମାଇନସ୍ କରିଦିଅନ୍ତୁ। ଆଚ୍ଛା, ଇଏ ପରବର୍ତ୍ତୀ ଆଡ଼କୁ ତ ଯିବା, ଘାଟ ଫାଟ ଆଡ଼କୁ ସବୁ କଥା ହେବା।
ହଁ।
ବହେ ଜିନିଷ ହବ ନା, ବହେ ଆଇଟମ୍।
ହଁ।
ଟିକେ ଇଏ ମିକ୍ସଚର ବିସ୍କୁଟ ଟିକେ ହେଇଥିଲେ ଟିକେ ଥଣ୍ଡା ପାଗ, ଟିକେ ପାଟିରେ ପକେଇଥାନ୍ତେ, କୁଡ଼ୁକୁଡ଼ୁ ହେଇଥାନ୍ତା, ଖାଇଥାନ୍ତେ, ଗୋଟେ ଭଲ ଲାଗିଥାନ୍ତା ଆଉ।
ଆଚ୍ଛା, ମିକ୍ସ ଭେଜଟା କ'ଣ?
ଖାଉ ଖାଉ।
ଖାଆନ୍ତୁ ଖାଆନ୍ତୁ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।